ବିଜେପି ସରକାର, ବିଜେପିର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଟିକିଏ ଓଡ଼ିଶା ନେତାମାନଙ୍କୁ ପଚାରିକି କହିଥାନ୍ତ, ତମେ ଏଇଆ ଗ୍ୟାରେଣ୍ଟି ଦେଇଛ ବିଜେପି ବାଲା ଯେ ରାଜ୍ୟରେ ଅମୂଲ ମୂଲ ଜିନିଷ ହେବ, ରେଟ୍ ହେବ। ବାଇଗଣ 80 ଟଙ୍କା ତଳକୁ କମୁନି, କଲିକତାରୁ ଆଳୁ ଆସୁନାହିଁ, 50 ଟଙ୍କା ହେଲାଣି, ପିଆଜ 80 ଟଙ୍କା ହେଲାଣି। ଲୋକ ଖାଇବେ କ'ଣ? ବଞ୍ଚିବେ କେଉଁଠି? କ'ଣ ପୂରଣ କରିଛ? ଯଦି ପୂରଣ କରିଛ ବୋଲି କହୁଛ, ମହୋଦୟ ପ୍ରଧାନମନ୍ତ୍ରୀ, ଏଇଠି ବସି ମମତାକୁ କହିକି ଆଳୁ ଗାଡ଼ି ଆଣ, ଆଳୁ 15 ଟଙ୍କା 10 ଟଙ୍କା କର, ଆମେ ଜାଣିବୁ ଆପଣ ଯାହା ଗ୍ୟାରେଣ୍ଟି ଦେଇଥିଲେ ତା ପୂରଣ କଲେ। ବିଜେପି ସରକାର 6 ମାସ ହେଲା ରାଜ୍ୟରେ ହେବା ପରେ ଏ ପର୍ଯ୍ୟନ୍ତ ପରିବା ରେଟ୍ 80, 90, 100 ଚାଲିଛି। ପିଆଜ 70 80ରୁ କମୁନି। ଆଳୁ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଫେର ବଢ଼ିଗଲା 50। ଗୋଟେ ଗରିବ ଲୋକଟେ ଆଳୁ କିଲେ ଆଣିଲେ ତା ପରିବାର ଆଳୁ ପୋଡ଼ିକିରି ଭାତ ଖାଇ ଦେଉଥିଲେ। 50 ଟଙ୍କା ଦେଇକି ଆଳୁ ସେ ଆଣିଲେ ଚାଉଳ କେତେ ଟଙ୍କା ଦେଇକି କିଣିବ?
ଚାଉଳ ମାଗଣା ଦେଉଛନ୍ତି।
ସରକାର କ'ଣ ସମସ୍ତଙ୍କୁ ମାଗଣା ଦେଉଛନ୍ତି ଚାଉଳ? ସମସ୍ତଙ୍କ ପାଖରେ ଠିକରେ ଚାଉଳ ପହଞ୍ଚୁଛି? ତାଙ୍କ ମନ୍ତ୍ରୀ ବା କହିଲେ ଯେ ଚାଉଳ ନଥିଲା ବୋଲି ଆମ୍ବ ଟାକୁଆ ଖାଇକି ମରିଗଲେ। ତେଣୁ ତ ସିଏ ନିଜେ କହୁଛନ୍ତି ଯେ ଚାଉଳ ସମସ୍ତଙ୍କ ପାଖରେ ପହଞ୍ଚୁନି, ଆମେ କ'ଣ କହିବା? ତେଣୁ ଧନ୍ୟତମ ମୋଦି ସରକାର, ଧନ୍ୟତମ ମୋହନ ସରକାର, ଧନ୍ୟତମ ଓଡ଼ିଶାର ଯାହା ଉନ୍ନତି କରିବ, ଯାହା ବିକାଶ କରିବ କି ବିନାଶ କରିବ, ସେଟା ଓଡ଼ିଶା ଲୋକ ହାଡ଼େ ହାଡ଼େ ଜାଣିଗଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗ ବୁଝିବା ଦରକାର ଥିଲା ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ପଚାରିକି ଯେ ଯାହା ଯାହା କହିଥିଲେ ପୂରଣ କରିଦେଲେ ବୋଲି। କ'ଣ ପୂରଣ କରିଛନ୍ତି? ଖାଲି ଏଇ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲି ପକେଇଲେ, ସେଇଟା ପୂରଣ? ଓଡ଼ିଶାରେ ବହୁ ଜିନିଷ ଆପଣମାନେ କହିଥିଲେ, କରିଛନ୍ତି। ବେକାରୀ ସମସ୍ୟା ଦୂର କରିବେ, କରିଛନ୍ତି। କଲେଜ ନିର୍ବାଚନ କରିବ କହିଥିଲେ, କରିଛନ୍ତି। ତେଣୁ ଖାଲି ବାସପଟ ମାରିବା ଛଡ଼ା ବିଜେପି ବାଲାଙ୍କର କିଛି ନାହିଁ।
ବାର୍ଦ୍ଧକ୍ୟ ଭତ୍ତା ବଢ଼େଇଲେ।
ବାର୍ଦ୍ଧକ୍ୟ ଭତ୍ତା କହିଥିଲ 3500 ଦବ, ଦେଇଛ? ଦେଇନ। ତେଣୁ ତମ ଗ୍ୟାରେଣ୍ଟିଟା କୋଉ ଗ୍ୟାରେଣ୍ଟି ନା ଏଇଟା ୱାରେଣ୍ଟି? ହଁ, ଖାଲି ବାସପଟ, ବିଜେପି ବାଲାଙ୍କର ଖାଲି ବାସପଟ, ବାସପଟ ଛଡ଼ା ଇଏ କିଛି ନୁହଁ। ଆଉ ମିଛ ଆଶ୍ୱାସନା ଦେଇ ଏବେ କହିଲେ ଆମେ ସବୁ କରିଦେଲୁ। କ'ଣଟା କରିଛ କୁହ?
ଧାନ ବଢ଼େଇଲେ, 3100 କଲେ।
ସୁଭଦ୍ରା ମହିଳାମାନଙ୍କୁ ପଇସା ଦେଲେ।
ସୁଭଦ୍ରା ଯୋଜନା ଦେଲେ।
ଏ ଆଜି ପର୍ଯ୍ୟନ୍ତ ମହିଳାମାନେ ପାଇନାହାନ୍ତି ସୁଭଦ୍ରା ଯୋଜନାରେ। ଆଉ ବସି କାନ୍ଦୁଛନ୍ତି, ଆଜ୍ଞା ଆମେ ସବୁ ଆଧାର ଦେଇଦେଲୁ, ଆମେ ବ୍ୟାଙ୍କ ପାସ୍ ଦେଲୁ, ଆମର ପଇସା ଆସିନି। ଉପମୁଖ୍ୟମନ୍ତ୍ରୀ ମହୋଦୟା କହିଲେ 24 ତାରିଖରେ ସମସ୍ତେ ପାଇଯିବେ। ଆଉ କୋଉଠି ପାଇଲେ? ପାଇଛନ୍ତି ସବୁ? ବଣ୍ଡା ଶ୍ରେଣୀୟ ଲୋକ ପାଇଛନ୍ତି? ପାଇନାହାନ୍ତି। ତାହେଲେ ତମର କୋଉଟା ଗ୍ୟାରେଣ୍ଟି ଦେଇଥିଲ, ୱାରେଣ୍ଟିରେ ପରିଣତ କଲ କୁହ?
ବଣ୍ଡା ଶ୍ରେଣୀ ଲୋକଙ୍କ ଉପରେ ତ ସରକାର ନଜର ପଡ଼ିନି, ପାଇବେ କ'ଣ?
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକ ପାଇନାହାନ୍ତି, ଦେଇଛ? ଦେଇନ। କ'ଣ ଦେଇଛ ତମେ? 3500 ବାର୍ଦ୍ଧକ୍ୟ ଭତ୍ତା କଲ? କରିନ। କହିଲ ବାର୍ଦ୍ଧକ୍ୟ ଭତ୍ତା 3500 କରିବୁ, ତାକୁ ଫେର ଗୋଟେ ଗାଇଡ ଲାଇନ୍ କଲ, ଯାହାକୁ 80 ବର୍ଷ ହେଇଥିବ ଦବୁ, ଦେଲ? ଦେଇନ।
80 ବର୍ଷ କିଏ ବଞ୍ଚୁଛି?
ଆଉ ଓଡ଼ିଶାରେ ଲୋକ 80 ବର୍ଷ ପର୍ଯ୍ୟନ୍ତ ଭିଡ଼ୁଛନ୍ତି ପଦବାୟ କୋଚି। ତେଣୁ ବିଜେପି ସରକାର, ବିଜେପିର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଟିକିଏ ଓଡ଼ିଶା ନେତାମାନଙ୍କୁ ପଚାରିକି କହିଥାନ୍ତ, ତମେ ଏଇଆ ଗ୍ୟାରେଣ୍ଟି ଦେଇଛ ବିଜେପି ବାଲା ଯେ ରାଜ୍ୟରେ ଅମୂଲ ମୂଲ ଜିନିଷ ହେବ, ରେଟ୍ ହେବ। ବାଇଗଣ 80 ଟଙ୍କା ତଳକୁ କମୁନି, କଲିକତାରୁ ଆଳୁ ଆସୁନାହିଁ, 50 ଟଙ୍କା ହେଲାଣି, ପିଆଜ 80 ଟଙ୍କା ହେଲାଣି। ଲୋକ ଖାଇବେ କ'ଣ? ବଞ୍ଚିବେ କେଉଁଠି? କ'ଣ ପୂରଣ କରିଛ? ଯଦି ପୂରଣ କରିଛ ବୋଲି କହୁଛ, ମହୋଦୟ ପ୍ରଧାନମନ୍ତ୍ରୀ, ଏଇଠି ବସି ମମତାକୁ କହିକି ଆଳୁ ଗାଡ଼ି ଆଣ, ଆଳୁ 15 ଟଙ୍କା 10 ଟଙ୍କା କର, ଆମେ ଜାଣିବୁ ଆପଣ ଯାହା ଗ୍ୟାରେଣ୍ଟି ଦେଇଥିଲେ ତା ପୂରଣ କଲେ। ବିଜେପି ସରକାର 6 ମାସ ହେଲା ରାଜ୍ୟରେ ହେବା ପରେ ଏ ପର୍ଯ୍ୟନ୍ତ ପରିବା ରେଟ୍ 80, 90, 100 ଚାଲିଛି। ପିଆଜ 70 80ରୁ କମୁନି। ଆଳୁ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଫେର ବଢ଼ିଗଲା 50। ଗୋଟେ ଗରିବ ଲୋକଟେ ଆଳୁ କିଲେ ଆଣିଲେ ତା ପରିବାର ଆଳୁ ପୋଡ଼ିକିରି ଭାତ ଖାଇ ଦେଉଥିଲେ। 50 ଟଙ୍କା ଦେଇକି ଆଳୁ ସେ ଆଣିଲେ ଚାଉଳ କେତେ ଟଙ୍କା ଦେଇକି କିଣିବ?
ଚାଉଳ ମାଗଣା ଦେଉଛନ୍ତି।
ସରକାର କ'ଣ ସମସ୍ତଙ୍କୁ ମାଗଣା ଦେଉଛନ୍ତି ଚାଉଳ? ସମସ୍ତଙ୍କ ପାଖରେ ଠିକରେ ଚାଉଳ ପହଞ୍ଚୁଛି? ତାଙ୍କ ମନ୍ତ୍ରୀ ବା କହିଲେ ଯେ ଚାଉଳ ନଥିଲା ବୋଲି ଆମ୍ବ ଟାକୁଆ ଖାଇକି ମରିଗଲେ। ତେଣୁ ତ ସିଏ ନିଜେ କହୁଛନ୍ତି ଯେ ଚାଉଳ ସମସ୍ତଙ୍କ ପାଖରେ ପହଞ୍ଚୁନି, ଆମେ କ'ଣ କହିବା? ତେଣୁ ଧନ୍ୟତମ ମୋଦି ସରକାର, ଧନ୍ୟତମ ମୋହନ ସରକାର, ଧନ୍ୟତମ ଓଡ଼ିଶାର ଯାହା ଉନ୍ନତି କରିବ, ଯାହା ବିକାଶ କରିବ କି ବିନାଶ କରିବ, ସେଟା ଓଡ଼ିଶା ଲୋକ ହାଡ଼େ ହାଡ଼େ ଜାଣିଗଲେ।